ବର୍ଷ ଧରିକି ଆମ ଅଞ୍ଚଳରେ ଏମଏଲଏ ହେଇକି ଅଛନ୍ତି, ଆମ ଅଞ୍ଚଳର ଉନ୍ନତି କରିଛନ୍ତି? କ'ଣ ଉନ୍ନତି କରିଛନ୍ତି? ଆପଣଙ୍କ ଉନ୍ନତି କ'ଣ ଅଛି ମୋତେ କୁହନ୍ତୁ। ନାଇଁ, ଟ୍ରେନିଂ।
ଯୋଉ ଲୋକର କିଛି ଥାଏ, କିଛି ଘର ବୁଝେଇ ଦଉଛି। ଯୋଉ ଲୋକର କିଛି ତୋ ନିଜର ହଉ, ଅଞ୍ଚଳର ହଉ, ତୁ ଯାଇକି ଆଲୋଚନା କର, ସଭାରେ ପଚାରନ୍ତୁ। ତୋର ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ, ପାଠ ପଢ଼ୁ ସବୁ କ'ଣ ପାଠ ପଢ଼ୁ, ତୋର ଇଜ୍ଜତ ନାହିଁ। ସେ ଯାହା ଭଳିଆ ସେ ଆମ ସେ ପ୍ରିନ୍ସିପାଲ ଭଳିଆ ପଢ଼ିଦେବୁ।
ଶୁଣିଲେ ତ, ସଭା ମଞ୍ଚରେ ନିଆଳିର ବିଜେଡି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଭାଷଣ ଦେଉଥିଲେ। ଶହ ଶହ ଲୋକ ବିଧାୟକଙ୍କ କଥାକୁ କାନ ଡେରି ଶୁଣୁଥିଲେ। ହେଲେ ଏତିକି ବେଳେ ସଭାସ୍ଥଳରେ ଉପସ୍ଥିତ ଥିବା ଜଣେ ଯୁବତୀ ବିଧାୟକଙ୍କୁ ପ୍ରଶ୍ନ କରି ହରଣ ଘଣାରେ ପକାଇଥିଲେ। ସିଧା ସିଧା ପ୍ରଶ୍ନ କରିଥିଲେ, ଆପଣ ଏତେ ଦିନ ହେଲାଣି ବିଧାୟକ ଅଛନ୍ତି, ଆମର ଉନ୍ନତି କ'ଣ କରିଛନ୍ତି କୁହନ୍ତୁ। ସଭାସ୍ଥଳରେ ଯୁବତୀଙ୍କ ପ୍ରଶ୍ନ ଶୁଣି ପୁରା ଘାବରେଇ ଯାଇଥିଲେ ବିଧାୟକ। ଏମିତିକି ରାଗ ତମତମ ହୋଇ ଓଲଟି ପ୍ରଶ୍ନ କରିଥିଲେ, ତୁମେ କ'ଣ ଟ୍ରେନିଂ ନେଇ ଆସିଛ? ଏଇଟା କ'ଣ ପ୍ରଶ୍ନ ପଚାରିବାର ଜାଗା? ତୁମର ସାଧାରଣ ଜ୍ଞାନ ନାହିଁ, ତୁମେ କ'ଣ ପାଠ ପଢୁଥିବ ଆମକୁ ଜଣା ବୋଲି ସଭା ମଞ୍ଚରେ କହିଥିଲେ ପ୍ରମୋଦ। ସଭା ମଞ୍ଚରେ ବିଧାୟକଙ୍କର ଏମିତି ଆଚରଣ ଦେଖି ଖୋଦ୍ ଯୁବତୀ କହିଥିଲେ, କେମିତି କଥାବାର୍ତ୍ତା କରନ୍ତି ମୋତେ ଜଣା, ହେଲେ ଆପଣ ସମ୍ମାନ ଦେଇ କଥା ହୁଅନ୍ତୁ।
ବୁଝେଇ ଦଉଛି। ଯୋଉ ଲୋକର କିଛି ତୋ ନିଜର ହଉ, ଅଞ୍ଚଳର ହଉ, ଯାଇକି ଆଲୋଚନା କର, ସଭାରେ ପଚାରନ୍ତୁ। ତୋର ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ, ପାଠ ପଢ଼ୁ ସବୁ କ'ଣ ପାଠ ପଢ଼ୁ, ତୋର ଇଜ୍ଜତ ନାହିଁ। ସେ ଯାହା ଭଳିଆ ସେ ଆମ ସେ ପ୍ରିନ୍ସିପାଲ ଭଳିଆ ପଢ଼ିଦେବୁ।
ସମ୍ମାନ ଦେଇ ସେଟା ରେସପେକ୍ଟ ଦେଲେ।
ଲୋକ ପ୍ରତିନିଧି ହେଉଛନ୍ତି ରାଜନେତା। ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ସହିତ କେମିତି ଶାସନ ଚାଲୁଛି, କି କି ବିକାଶ ହୋଇଛି, ଏସବୁର ଉତ୍ତର ଦେବାକୁ ସେମାନେ ବାଧ୍ୟ। ହେଲେ ବିଧାୟକଙ୍କୁ ଜଣେ ଯୁବତୀ ବିକାଶ ନେଇ ପ୍ରଶ୍ନ କରୁଥିବାରୁ ସେ ପୁରା ଚିଁକି ଉଠିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ପୁରା ଚର୍ଚ୍ଚା ଲାଗି ରହିଛି।
ଶଗଡ଼ାଇଲୋ ଠାରୁ ଆମର ଯେପର୍ଯ୍ୟନ୍ତ ଅଛି ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାରେ ନଦୀ ବନ୍ଧ ରାସ୍ତା ଏପର୍ଯ୍ୟନ୍ତ ମରାମତି ହେଇନି। ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ଗୋଟେ ଶୀତଳୀକରଣ ଭଣ୍ଡାର ହେଇନି। ଆମ ଅଞ୍ଚଳରେ ଥିବା ଅନେକ ଚାଷୀଙ୍କର ଧାନ ମଣ୍ଡି, ଯିଏକି ମାନେ ଚାଷୀ ବିକ୍ରି କରିବା ପାଇଁକି ବ୍ୟବସ୍ଥା, ସେ ବ୍ୟବସ୍ଥା ହେଇନି। ମୁଁ ସେଇ ପ୍ରଶ୍ନ କରିବାକୁ ଠିଆ ହେବାରୁ ଆମର ଏମଏଲଏ ମହାଶୟ ମୋତେ କ୍ରୋଧାନ୍ୱିତ, ମୋ ଉପରେ କ୍ରୋଧାନ୍ୱିତ ହୋଇ ଜଣେ ଆମର ଯେଉଁ ଲୋକ ଅଛନ୍ତି, ଆମର ଜଣେ ଅନ୍ୟ ଜଣଙ୍କ ସହିତ ମୋତେ ତୁଳନା କରୁଛନ୍ତି।
ଏମିତି ଏକ ଘଟଣା ଘଟିଛି ନିଆଳି ବ୍ଲକ ଦୋପଟି ତୋଟରେ। ଗତ 2 ତାରିଖରେ ଏଠାରେ ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକଙ୍କ ଜନ୍ମ ଶତବାର୍ଷିକ ସମାରୋହରେ ମୁଖ୍ୟ ଅତିଥି ରୂପେ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ସଭାସ୍ଥଳରେ ସ୍ୱର୍ଣ୍ଣଲତା ମଲ୍ଲିକ ନାମକ ଜଣେ ଯୁବତୀ ତାଙ୍କ ଦ୍ୱୀପାଞ୍ଚଳରେ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ବୋଲି ପଚାରିବାରୁ ବିଧାୟକ ରାଗି ଯାଇଥିଲେ, ଯାହାକୁ ନେଇ ଯୁବତୀ ଜଣକ ଅସନ୍ତୋଷ ପ୍ରକାଶ କରିବା ସହିତ ବିଧାୟକ ତାଙ୍କୁ କ୍ଷମା ପ୍ରାର୍ଥନା କରୁ ବୋଲି ଦାବି କରିଛନ୍ତି।
ପ୍ରଶ୍ନ ଅଧିକାର ଦେଇଛନ୍ତି ସମ୍ବିଧାନ। ସମ୍ବିଧାନ ଅନୁଯାୟୀ ମୁଁ ଠିଆ ହେବି। ଠିଆ ହେଇକି ପ୍ରଶ୍ନ କରିବାଟା ମୋର କ'ଣ ଭୁଲ କି? ଯଦି ପ୍ରଶ୍ନ କଲି, ମହାଶୟ ମୋତେ ଏତେ ଲୋକଙ୍କ ସହିତ, ଲୋକଙ୍କ ଆଗରେ ମୋତେ ଅପମାନିତ ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଘୋର ନିନ୍ଦା କରୁଛି। ଏମଏଲଏ ଯେହେତୁ ମୋ ଉପରେ କ'ଣ କଥାଟା ନ ଶୁଣିକି, ମୁଁ ତାର ପ୍ରତିକାର ନ କରିକି ମୋତେ ଏମିତି ବ୍ୟବହାର କରିଛନ୍ତି, ସେଥିପାଇଁ କି ଭୁଲ ମାଗିବା ଦାବି କରୁଛି।
ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।